ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ। ଦୁଇ ଜଣ ଦୁର୍ବୃତ୍ତ ରାଜଧାନୀର ବିଜେପି କାର୍ଯ୍ୟାଳୟରେ ତାଙ୍କ କକ୍ଷରେ ପଶି, ଅଫିସରେ ପଶି ଏଭଳି ତାଙ୍କୁ କିଛି ଧମକ ଦେଇଛନ୍ତି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ ସେଇ ଦୁଇ ଜଣ ଦୁର୍ବୃତ୍ତ ଅନ୍ୟ କୌଣସି ଦଳର ନୁହଁ କିମ୍ବା ସାଧାରଣ ଜନତା ନୁହଁ, ସେଇ ବିଜେପି ଦଳର ଦୁଇ ଜଣ କର୍ମକର୍ତ୍ତା ରହିଛନ୍ତି ଏବଂ ବନ୍ଧୁକ ଧରି ସେମାନେ କାହିଁକି ସେଇ ସ୍ଥାନକୁ ଯାଇଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯାଇଥିଲେ ସାମ୍ବାଦିକ ସମ୍ମିଳନୀ ସମୟରେ, ସେ ନେଇ ପୋଲିସ ସେମାନଙ୍କୁ ନେଇଛି ଏବଂ ଅଧିକ ପଚରାଉଚରା ମଧ୍ୟ କରୁଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଯେଭଳି ଭାବରେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ବସନ୍ତ ପଣ୍ଡାଙ୍କୁ ଧମକ ଦିଆଯାଉଛି ଏବଂ କ'ଣ କାରଣ ରହିଛି ସେ ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ଯାହା କୁହାଯାଉଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ କୌଣସି ପ୍ରକାର ଗୋଟିଏ ଟିଭି ରିଆଲିଟି ଶୋକୁ ନେଇ ବିବାଦ ରହିଥିଲା, ଯାହାକୁ ବନ୍ଦ କରିବା ପାଇଁ ସେମାନେ କହିଥିଲେ, ମାତ୍ର ସେଇ ଶୋକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏହି ଦୁଇ ଜଣ କର୍ମୀ ଏବଂ ବନ୍ଧୁକ ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏମାନେ ପଶିଛନ୍ତି। ଯେତେବେଳେ ସାମ୍ବାଦିକ ସମ୍ମିଳନୀ ପାଇଁ ସେଠାରେ ସମସ୍ତ ଗଣମାଧ୍ୟମ ଉପସ୍ଥିତ ଥିଲେ, ରାଜ୍ୟ ବିଜେପି ସଭାପତି, ଦଳର ବହୁ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ, ଠିକ୍ ସେହି ସମୟରେ ଏହି ଦୁଇ ଜଣ ମଧ୍ୟ ବନ୍ଧୁକ ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଶିଥିଲେ ଏବଂ ସେ ବନ୍ଧୁକ ଧରିଥିବା ସମୟର ଚିତ୍ର ଏବେ ଆପଣଙ୍କ ସାମ୍ନାରେ ରହିଛି, କିଭଳି ଭାବରେ ବନ୍ଧୁକ ଧରି ସେମାନେ ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି ରାଜ୍ୟ ସଭାପତିଙ୍କୁ। ନିଶ୍ଚିତ ଭାବରେ ଏକ ବଡ଼ ଘଟଣା ଯାହା ସାମ୍ନାକୁ ଆସୁଛି ଏବଂ ଯାହା ମୋ ପ୍ରତିନିଧି ମଧ୍ୟ କହୁଥିଲେ ଯେ ପୋଲିସ ସେମାନଙ୍କୁ ନିଜ ଜିମ୍ମାରେ ନେଇଛି ଏବଂ ପଚରାଉଚରା କରିବା ପାଇଁ ନେଇଛି ଯେ ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଥିଲା, କେଉଁ ଆଧାରରେ ସେମାନେ ବନ୍ଧୁକ ପାଇଲେ ଏବଂ କେଉଁ ଆଧାରରେ ସେମାନେ ବନ୍ଧୁକ ନେଇ ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ ଏବଂ ରାଜ୍ୟ ସଭାପତିଙ୍କୁ ଧମକ ଦେଲେ। ତେବେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଜଣେ ଯୁବକ ବନ୍ଧୁକ ଧରି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି। ରାଜଧାନୀରେ ଥିବା, ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ଏମାନେ ଅଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ ମଧ୍ୟ ଦେଇଛନ୍ତି। କୌଣସି ଏକ ଟିଭି ରିଆଲିଟି ଶୋକୁ ନେଇ ବିବାଦ ରହିଥିଲା, ଯାହାଫଳରେ ଏପରି ଏକ ପଦକ୍ଷେପ ଏମାନେ ନେଇଛନ୍ତି, ମାତ୍ର ପ୍ରକୃତ ଉଦ୍ଦେଶ୍ୟ ଏହା ଥିଲା ନା ଆଉ କିଛି ରହିଛି ସେ ନେଇ ପଚରାଉଚରା କରିବା ପାଇଁ ପୋଲିସ ସେମାନଙ୍କୁ ନେଇଛି। ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ଭବାନୀ ଆମକୁ ସୂଚନା ଦେଉଥିଲେ ଯେ ପୋଲିସ ସେମାନଙ୍କୁ ନେଇଛି, କଣ ଉଦ୍ଦେଶ୍ୟ ରହିଥିଲା, କେଉଁ ଆଧାରରେ ସେମାନେ କାର୍ଯ୍ୟାଳୟ ଭିତରକୁ ବନ୍ଧୁକ ଧରି ପ୍ରବେଶ କଲେ। ଏବଂ ଏଇ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ଅନ୍ୟ କୌଣସି ରାଜନୈତିକ ଦଳର ଯଦି କର୍ମକର୍ତ୍ତା ହୋଇଥାନ୍ତେ କିମ୍ବା ସାଧାରଣ ଜନତା ହୋଇଥାନ୍ତେ, ତାହେଲେ ହୁଏତ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ, କଣ କାମ ଥାଇପାରେ, ସେ ନେଇ ଆଲୋଚନା କରାଯାଇ ପାରିଥାନ୍ତା। ମାତ୍ର ସବୁଠୁ ବଡ଼ କଥା ହେଉଛି ଯେ ଏହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ଯୁବକ ହେଉଛନ୍ତି ବିଜେପି ଦଳର ଏବଂ ନିଜ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଭିତରକୁ ସେମାନେ ବନ୍ଧୁକ ଧରି ଆସିଛନ୍ତି ଏବଂ ନିଡରରେ ବନ୍ଧୁକ ଧରି କ୍ୟାମେରା ସାମ୍ନାରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି, ରାଜ୍ୟ ବିଜେପି ସଭାପତିଙ୍କୁ ଧମକ ମଧ୍ୟ ଦେଇଛନ୍ତି। କ'ଣ କାରଣ ରହିଥିଲା ଏଭଳି ଏକ ପଦକ୍ଷେପ ପଛରେ ସେ ନେଇ କୌଣସି ପ୍ରକାର ସୂଚନା ଏଯାଏ ସ୍ପଷ୍ଟ ହୋଇନଥିଲେ ବି ପୋଲିସ ସେମାନଙ୍କୁ ପଚରାଉଚରା କରିବା ପାଇଁ ନେଇଛି, ଯାହା ଆମ ପ୍ରତିନିଧି ଭବାନୀ ପ୍ରସାଦ ଆମକୁ ସୂଚନା ଦେଉଥିଲେ। ମାତ୍ର ଯାହା ସେ ଆମକୁ କହୁଥିଲେ ଯେ କୌଣସି ଏକ ଟିଭି ରିଏଲିଟି ଶୋରେ ମା ଦୁର୍ଗାଙ୍କୁ ନେଇ କୌଣସି ପ୍ରକାରର ଅପଶବ୍ଦ ହୁଏତ ବ୍ୟବହାର କରାଯାଇଥିଲା କି କୌଣସି ପ୍ରକାର ଏମିତି କାର୍ଯ୍ୟକ୍ରମ ରହିଥିଲା ଯାହାକୁ ସେମାନେ ବିରୋଧ କରୁଥିଲେ ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ ରାଜ୍ୟ ବିଜେପି ସଭାପତିଙ୍କୁ କୁହାଯାଇଥିଲା, ମାତ୍ର ସେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ଯାହାଫଳରେ ଏଭଳି ଏକ ଏମାନେ ପାଦ ଆଗେଇ ନେଇଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ବନ୍ଧୁକ ଧରି ପଶିଛନ୍ତି ଏବଂ ବନ୍ଧୁକ ଧରି କ୍ୟାମେରା ସାମ୍ନାରେ ମଧ୍ୟ ସେମାନେ ଦେଖାଉଛନ୍ତି, ଧମକ ଦେଉଛନ୍ତି ନିଡରରେ, ଯାହାର ଭିଜୁଆଲ ଏବେ ଆପଣମାନଙ୍କ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ସେ ଭିଜୁଆଲ ରହିଛି ଯେ କିଭଳି ଭାବରେ ନିଡରରେ ବନ୍ଧୁକ ଦେଖାଇ ରାଜ୍ୟ କାର୍ଯ୍ୟାଳୟ ଭିତରେ ଏମାନେ ପଶିଛନ୍ତି। ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ଏଭଳି ଭାବରେ ଖୁଲମ ଖୁଲା ବନ୍ଧୁକ ଧରି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଦଳର କର୍ମକର୍ତ୍ତାମାନେ, କଣ ଏହା ଠିକ୍? ଏବଂ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଏହା ଉପରେ ଏକ ସୃଷ୍ଟି ହେଉଛି ଏବଂ ଅନ୍ୟ କୌଣସି ଦଳର ନୁହଁ, ବିଜେପିର କର୍ମକର୍ତ୍ତା ହେଉଛନ୍ତି ଏମାନେ, ଯାହା ଆମ ପ୍ରତିନିଧି ଦେଉଥିଲେ ହୁଏତ ପିନାକ ମିଶ୍ର, ବାରଙ୍ଗ ବ୍ଲକର ବିଜେପି ସଭାପତି।
ପିନାକ ମିଶ୍ର ଏମାନଙ୍କ ଭିତରେ ରହିଛନ୍ତି ଏବଂ ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରିବା ପାଇଁ ନେଇଛି ଏବଂ କଣ ଉଦ୍ଦେଶ୍ୟ ରହିଥିଲା ପ୍ରକୃତରେ ସେ ନେଇ ମଧ୍ୟ ପଚରାଉଚରା କରିବ। ଯାହା ବର୍ତ୍ତମାନ ବଡ଼ ଖବର ହୋଇ ସାମ୍ନାକୁ ଆସୁଛି ଯେ ରାଜ୍ୟ କାର୍ଯ୍ୟାଳୟ ଭିତରେ ପଶି, ରାଜଧାନୀର ରାଜ୍ୟ କାର୍ଯ୍ୟାଳୟ ଭିତରେ ପଶି ଦୁଇ ଜଣ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ବନ୍ଧୁକ ଧରି ରାଜ୍ୟ କାର୍ଯ୍ୟାଳୟରେ ପଶିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ଯିଏ ରହିଛନ୍ତି ବସନ୍ତ ପଣ୍ଡା, ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଯେଭଳି ଭାବରେ ବନ୍ଧୁକ ଧରି ରହିଛନ୍ତି ଦୁଇ ଜଣ ଯୁବକ। ଏନେଇ ଅଧିକ ସୂଚନା ଦେବାକୁ, ଆଲୋଚନା କରିବାକୁ ଆମ ସହ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ ପ୍ରସାଦ, ଯାହା କୁହାଯାଉଛି, ଆପଣ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ଏଇ ଦୁଇ ଜଣ ବିଜେପି ଦଳର, ଅନ୍ୟ କୌଣସି ରାଜନୈତିକ ଦଳ ନୁହଁ, ବିଜୁ ଜନତା ପାର୍ଟିର। ତେବେ କେଉଁ ଆଧାରରେ ସେମାନେ ବନ୍ଧୁକ ଧରି ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ରାଜ୍ୟ ସଭାପତିଙ୍କ ଠାରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେପିର କୌଣସି ଅଫିସିଆଲ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆମେ ଯଦି ପ୍ରକୃତ ପକ୍ଷେ ଦେଖିବା, ଯେତେବେଳେ ପାଖାପାଖି ଦିନ 12ଟା ସମୟ ହେବ, 12ଟା 5 ମିନିଟ୍ରେ ବିଜେପିର ଉପସଭାପତି ଯିଏ ଅଛନ୍ତି ସମୀର ମହାନ୍ତି, ସେ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଥିଲେ। ତା ପୂର୍ବରୁ ଆମେ ବସନ୍ତ ପଣ୍ଡା ଯିଏ ସଭାପତି ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେଉଁ ମୟୂରଭଞ୍ଜ ଜିଲ୍ଲା ସଭାପତିଙ୍କୁ ଗତକାଲି ପୋଲିସ ଗିରଫ କରିଛି, ତା ଉପରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏବଂ ବସନ୍ତ ପଣ୍ଡା ତାଙ୍କ ନିଜର ଯେଉଁ ଚାମ୍ବର ରହିଛି ବିଜେପି କାର୍ଯ୍ୟାଳୟରେ ସେଇଠାରେ ହିଁ ଉପସ୍ଥିତ ଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଠାରେ ସାମ୍ବାଦିକ ସମ୍ମିଳନୀ ହେବ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ହଠାତ୍ ଗୋଟେ ବିଜେପି ଅଫିସ ଭିତରେ ହୋ ହଲ୍ଲା ପାଟିତୁଣ୍ଡ ଶୋଭା ଯାଇଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାକୁ ଯାଇଥିଲେ, ଦେଖିଥିଲେ କି ଦୁଇ ଜଣ ଯୁବକ ବେକରେ ହଳଦିଆ ଗାମୁଛା ପକେଇଛନ୍ତି ଏବଂ ଦୁଇଟି ଜଣେ ଯୁବକ ତା ଭିତରୁ ଦୁଇ ହାତରେ ଦୁଇଟି ବନ୍ଧୁକ ଧରିଛନ୍ତି। ସେଇ ବନ୍ଧୁକ ଧରିକି ସିଧାସଳଖ ବସନ୍ତ ପଣ୍ଡା ଯିଏ ରହିଛନ୍ତି ସଭାପତି, ତାଙ୍କର ଚାମ୍ବର ଭିତରକୁ ପଶି ଯାଇଛନ୍ତି ଏବଂ ଚାମ୍ବର ଭିତରେ ବସନ୍ତ ପଣ୍ଡାଙ୍କୁ ବନ୍ଧୁକ ଦେଖେଇ କିଛି କହିବାର ମଧ୍ୟ ଆମେ ଯାଇଥିଲୁ। ସେତେବେଳେ ଜୋର ପାଟିତୁଣ୍ଡ ହୋଇଥିଲା ଏବଂ କ'ଣ କାରଣ କେହି ବୁଝିବା ଆଗରୁ ସେଇ ଯୁବକ ଦୁଇ ଜଣଙ୍କୁ ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି ସେମାନେ ବାହାରକୁ ଆଣିଥିଲେ ଏବଂ ବାହାରକୁ ଯେତେବେଳେ ସେମାନେ ପହଞ୍ଚିଥିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କର ଯାହା କହିବା କଥା କି ସେମାନେ ମଧ୍ୟ ବିଜେପିର କର୍ମୀ। ଜଣେ ନିଜର ପରିଚୟ ଦେଇଥିଲେ କି ବାରଙ୍ଗର ଯେଉଁ ଅଛି ବିଜେପିର ଯେଉଁ ବ୍ଲକ ସଂଗଠନ ରହିଛି ତାର ଉପସଭାପତି ଅଛନ୍ତି ଏବଂ ଆଉ ଜଣେ ଯୁବକ ତାଙ୍କୁ ଫୁଲନଖରା ତାଙ୍କ ଘର ବୋଲି କହିଥିଲେ ଏବଂ ତାଙ୍କର ସିଧାସଳଖ ଅଭିଯୋଗ ଥିଲା କି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏକ ଯେଉଁ କମେଡି ଶୋ ଚାଲିଥାଏ, ସେଇ କମେଡି ଶୋରେ ମା ଦୁର୍ଗାଙ୍କୁ ନେଇକରି କିଛି ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିଲା। ତେଣୁ ଆପତ୍ତିଜନକ ମନ୍ତବ୍ୟ ସେ ଆଣିକିରି ସିଧାସଳଖ ବସନ୍ତ ପଣ୍ଡା ସଭାପତିଙ୍କୁ ସେତେବେଳେ ଫୋନ କରି କହିଥିଲେ କି ସମ୍ପୃକ୍ତ ଟିଭି ଚ୍ୟାନେଲକୁ କୁହାଯାଉ କି ତାକୁ ବନ୍ଦ କରାଯାଉ ବୋଲିକି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ବସନ୍ତ ପଣ୍ଡା ସେତେବେଳେ କହିଥିଲେ କି ଏହା ଏକ କମେଡି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ସେଥିରେ ସେମିତି କିଛି ଅଶ୍ଳୀଳ ମନ୍ତବ୍ୟ ଦିଆଯାଏ ନାହିଁ, କାହିଁକି ତାକୁ ବନ୍ଦ କରିବା। ତାପରେ ଉତ୍କ୍ଷିପ୍ତ ହୋଇକରି ସେଇ ଯୁବକ ଯାହା ସେମାନେ କହିବା କଥା କି ଆଜି ଆସିଥିଲେ ସିଧାସଳଖ ବସନ୍ତ ପଣ୍ଡାଙ୍କ ଚାମ୍ବର ଭିତରେ ପଶିଥିଲେ ଏବଂ ବସନ୍ତ ପଣ୍ଡାଙ୍କୁ ସିଧାସଳଖ ଧମକ ଦେଇଥିଲେ ଯେ କାହିଁକି ସେ ସିରିଏଲକୁ ବନ୍ଦ କରାଗଲା ନାହିଁ, କାହିଁକି ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଲେନି।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି ଯେ ଭବାନୀ, ଯାହା ଆପଣ କହୁଛନ୍ତି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ ଟିଭି ରିଆଲିଟି ଶୋ ଚାଲିଥିଲା ତାକୁ ନେଇ ସେମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ତେଣୁ ଯାହା ବର୍ତ୍ତମାନ ଜଣାପଡୁଛି କୌଣସି କାରଣରୁ
ତେବେ ଯେଭଳି ଭାବରେ ବନ୍ଧୁକ ଧରି ରାଜ୍ୟ କାର୍ଯ୍ୟାଳୟକୁ ସେମାନେ ପଶିଥିଲେ, ଏନେଇ ଏହାର କଣ ଯଥାର୍ଥତା ରହିଛି? ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ ବୋଲି କୁହାଯାଇପାରିବ। ଦଳ ପକ୍ଷରୁ କୌଣସି ପ୍ରକାରର ଆକ୍ସନ ନିଆଯିବ କି ଏମାନଙ୍କ ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ଦଳର ଯୋଉଟା ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ଜାତୀୟ ଦଳର କାର୍ଯ୍ୟାଳୟ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିବା ଏବଂ ସିଧାସଳଖ ସଭାପତିଙ୍କ ଚାମ୍ବର ଭିତରକୁ ଯିବା, ସଭାପତିଙ୍କୁ ବନ୍ଧୁକ ଦେଖେଇବା, ଯେତେବେଳେ ସମସ୍ତ ପ୍ରାୟ ରାଜ୍ୟର କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ, ସମୀର ମହାନ୍ତି ଥିଲେ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଥିଲେ, ସେତେବେଳେ ସିଧାସଳଖ ଦୁଇ ଜଣ ଯୁବକ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପଶିବା ଏବଂ କାର୍ଯ୍ୟାଳୟ ଭିତରେ ସିଧାସଳଖ ଯାଇକରି ସଭାପତିଙ୍କୁ ବନ୍ଧୁକ ଦେଖେଇବା ନିହାତି ଭାବରେ ଏକ ଅଶୋଭନୀୟ କାର୍ଯ୍ୟ। ଏବଂ କାହିଁକି ସମ୍ପୃକ୍ତ ଦୁଇ ଜଣ ଯୁବକ ଏମିତି କାର୍ଯ୍ୟ କଲେ ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଇଛି। ପୋଲିସ ଆସିଛି, ଦୁଇ ଜଣଙ୍କୁ ଥାନାକୁ ନେଇଛି, ଅଧିକ ପଚରାଉଚରା କରାଯିବ ଏବଂ କଣ ଆ ପଛର ରହସ୍ୟ, କଣ ଏହା ପଛର କାରଣ ସେତେବେଳେ ପୋଲିସ ହିଁ ଜାଣିପାରିବ, ପୋଲିସ ହିଁ ତଦନ୍ତ କଲେ ଅଧିକ ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯୋଉ ଘଟଣା ବର୍ତ୍ତମାନ ଘଟିଲା, ଯେତେବେଳେ କାରଣ ମୁଁ ଯାହା ପୂର୍ବରୁ ସୂଚନା ଦଉଥିଲି କି ଦିନ 3ଟା ବେଳେ କୋଣାର୍କରେ ଏକ ମହିଳା ମୋର୍ଚ୍ଚାର ତାଙ୍କର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ବସନ୍ତ ପଣ୍ଡା ଯୋଗ ଦେଇଥାନ୍ତେ, ବସନ୍ତ ପଣ୍ଡା ତାକୁ ଉଦ୍ଘାଟନ କରିଥାନ୍ତେ ସଭାପତି। ତେଣୁ ବସନ୍ତ ପଣ୍ଡାଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଯାଇଛି। ବସନ୍ତ ପଣ୍ଡା ସେଟାକୁ ଯାଇଥାନ୍ତେ। କିନ୍ତୁ ତା ପୂର୍ବରୁ ଯେଉଁ ଅଘଟଣ ବର୍ତ୍ତମାନ ଘଟିଲା, ତାହାକୁ ନେଇକିରି ବର୍ତ୍ତମାନ ବିଜେପି ଅଫିସରେ ଗୋଟେ ହୋହଲ୍ଲା ମଚି ଯାଇଛି କି କାହିଁକି ଏମିତି ଘଟିଲା, କିଏ ସେଇ ଦୁଇ ଜଣ କର୍ମୀ। ଯଦିଓ ବର୍ତ୍ତମାନ ତାଙ୍କୁ ବାହାରକୁ ବାହାର କରିଦେଇଥିଲେ, ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା ଏଠାରେ ରହିଛନ୍ତି ସେମାନେ ତାଙ୍କୁ ବାହାରକୁ ନେଇଯାଇଥିଲେ। କିନ୍ତୁ ଯେଉଁ କାରଣ ସେମାନେ ଦର୍ଶାଉଛନ୍ତି କି ଏକ ଟିଭି ଶୋକୁ ନେଇକିରି ସେମାନେ ଆସିଥିଲେ, ବସନ୍ତ ପଣ୍ଡାଙ୍କୁ ଆସିକିରି ସିଧାସଳଖ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲେ ଏବଂ ବିଜେପି କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ବିଜେପି କାର୍ଯ୍ୟାଳୟ ଭିତରେ ସଭାପତିଙ୍କୁ ସିଧାସଳଖ ବନ୍ଧୁକ ଦେଖାଇ ଧମକେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ମସ୍ତିଷ୍କ ବିକୃତି ହୋଇଥାଇପାରେ, ଯାହା ମାନେ ପ୍ରାଥମିକ ଆମେ ଯାହା ଦେଖୁଛୁ ସେଥିରୁ ଜଣାପଡୁଛି।
ତେବେ ଭବାନୀ,
କିନ୍ତୁ କଣ ରହିଛି କାରଣ ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡିବ।
ଅନ୍ୟପକ୍ଷରେ ଭବାନୀ, ଏମିତି ବନ୍ଧୁକ ଧରି କ୍ୟାମେରା ସାମ୍ନାରେ ମଧ୍ୟ, କ୍ୟାମେରାରେ, ଗଣମାଧ୍ୟମର କ୍ୟାମେରାରେ ଭିଜୁଆଲ ମଧ୍ୟ କହିଦଉଛି, ବିନା ଡରରେ ଏମିତି ବନ୍ଧୁକ ଧରି ସାମ୍ନାକୁ ଆସିବା, ଯେତେବେଳେ ଗୋଟିଏ ରାଜନୈତିକ ଦଳ ରହୁଛି ତାର କାର୍ଯ୍ୟାଳୟକୁ ଆସିବା, କୁହାଯାଇ ପାରିବ କି ଆଇନ ବ୍ୟବସ୍ଥା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସାଧାରଣ ଲୋକଙ୍କୁ, କୌଣସି ରାଜନୈତିକ ଦଳର କର୍ମୀମାନଙ୍କୁ ମଧ୍ୟ ବନ୍ଧୁକ ଲାଇସେନ୍ସ ମିଳୁଛି।
ଯେତେବେଳେ ନିଶ୍ଚିତ ଭାବରେ ଦେଖନ୍ତୁ, ବନ୍ଧୁକ ସେ ସତ ବନ୍ଧୁକ ଥିଲା କି କୌଣସି ଖେଳନା ବନ୍ଧୁକ ଥିଲା ତାହା ତ ପଛରେ ସ୍ପଷ୍ଟ ହେବ, ପୋଲିସ ଯେତେବେଳେ ନେଇଛି ଅଧିକ ତଦନ୍ତ କରିବ। କିନ୍ତୁ ବନ୍ଧୁକ ଦୁଇଟି ନେଇ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଭିତରକୁ ପଶିବା, ତାର ସଭାପତିକି ଯାଇ ବନ୍ଧୁକ ଦେଖାଇବା, ଯେତେବେଳେ ଶହ ଶହ କର୍ମୀ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ସର୍ବୋପରି ଗଣମାଧ୍ୟମ ମଧ୍ୟ ଉପସ୍ଥିତ ଅଛି, ନିହାତି ଭାବରେ ଆମେ କହିପାରିବା କେମିତି ସେମାନେ ଆସିଲେ, ଯଦି ବି ବନ୍ଧୁକ ନେଇକି ଆସିଛନ୍ତି ଏବଂ ବନ୍ଧୁକ ତାଙ୍କ ପାଖକୁ ଆସିଲା କୁଆଡୁ, ତାର ତଦନ୍ତ ତ ନିଶ୍ଚୟ ହେବ। ଆମ ସହିତ ଅଛନ୍ତି ବିଜେପି ନେତା, ତାଙ୍କୁ ପଚାରି ବୁଝିବା ସିଧାସଳଖ। ସାର୍, କେମିତି ଦେଖୁଛନ୍ତି ଆକୁ, ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଭିତରକୁ ବନ୍ଧୁକ ଧରି ପଶିବା ଏବଂ ସିଧାସଳଖ ସଭାପତିଙ୍କୁ ଧମକ ଦେବା?
ଦେଖନ୍ତୁ, କୌଣସି ବିଜେପି କର୍ମୀ ବନ୍ଧୁକ ଧରି ରାଜ୍ୟ ସଭାପତିଙ୍କୁ ଧମକାଇବା ପାଇଁ କାର୍ଯ୍ୟାଳୟରେ ସାହସ କରିବେନି। ଆମେ ଭାବୁଛୁ ଆ ଭିତରେ କୌଣସି ଗୋଟେ ଷଡ଼ଯନ୍ତ୍ର ରହିଛି ଏବଂ ଯେଉଁଭଳି ଭାବରେ ବିଜେପି ସାରା ରାଜ୍ୟରେ ଲୋକପ୍ରିୟତା ହାସଲ କରିଛି, ସେଥିରେ ଭୟଭୀତ ହୋଇ ଏଇଭଳି କାଣ୍ଡ ଘଟେଇଲେ ଏବଂ ରାଜ୍ୟ ସଭାପତିକୁ ଧମକାଇଲେ କର୍ମୀମାନେ ଗାଁ ଗହଳିରେ ସୁପ୍ତ ହୋଇଯିବେ ଏବଂ ଆଉ କାର୍ଯ୍ୟକ୍ରମରେ ଆଗେଇ ପାରିବେନି। ଏଇ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ର ହେଉଛି ସେଇଟା। ତେଣୁ କଦାପି ବିଜେପିର କର୍ମକର୍ତ୍ତା ଏ ଭୟଭୀତ ହେଇନାହାନ୍ତି। ଏ ବନ୍ଧୁକ ଦେଖାନ୍ତୁ କି ଆଉ ଯେଉଁ କୌଣସି କାର୍ଯ୍ୟକ୍ରମ ନିଅନ୍ତୁ, ଭୟଭୀତ ହେଇନାହାନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟାଳୟରେ ଯେଉଁ ବ୍ୟକ୍ତି ଦୁଇ ଜଣ ବନ୍ଧୁକ ଦେଖାଇ ରାଜ୍ୟ ସଭାପତିଙ୍କୁ ଧମକାଇଲେ, ଏହା ନିହାତି ଗୋଟେ ନିନ୍ଦନୀୟ ଘଟଣା। ଏବଂ ଆମେ ବର୍ତ୍ତମାନ ଯାଉଛୁ ଥାନାକୁ ଏଫଆଇଆର ଦେବା ପାଇଁ ଏବଂ ଆମେ ଅନୁରୋଧ କରୁଛୁ ଏଇ ଦୁଇ ଜଣଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ବିଜେପିର କର୍ମୀ କହିଥିଲେ ବସନ୍ତ ପଣ୍ଡାକୁ ପୂର୍ବରୁ ମଧ୍ୟ କିଛି ଅନୁରୋଧ କରିଥିଲେ, ଯୋଉ ଅନୁରୋଧ ସଭାପତି ରଖିନଥିଲେ, ଫଳରେ ସେ ବନ୍ଧୁକ ନେଇ ଆସିଥିଲେ ବୋଲି କହୁଥିଲେ। ଯଦି ବିଜେପିର କର୍ମୀ ସେମାନେ ହେଇଥିବେ ତାହେଲେ ବିଜେପି କଣ କାର୍ଯ୍ୟାନୁଷ୍ଠାନ ଦାବି କରିବ?
ମୁଁ ଭାବୁଛି ସେ ବିଜେପିର କର୍ମୀ ହେଇନଥିବେ, କାରଣ ବିଜେପିର ସଚ୍ଚା କର୍ମୀ ହେଇଥିଲେ ସେ ରାଜ୍ୟ ସଭାପତିଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ବନ୍ଧୁକ ଦେଖାଇ ଧମକେଇ ନଥାନ୍ତେ। ଏଇ ବିଜେପି ନା କର୍ମୀ ନାଁରେ ସେମାନେ ଆଜି ଏକ ଅଘଟଣ ଘଟିବା ପାଇଁ ଆସିଥିଲେ, ମୁଁ ଭାବୁଛି ସେଇଟା।
ବିଜେପି କର୍ମୀ ନାଁରେ ଅଘଟଣ ଘଟାଇବାକୁ ଆସିଥିଲେ, ବିଜେପି କର୍ମୀ କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପୋଲିସ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କି ସେମାନେ ବିଜେପି କର୍ମୀ କିମ୍ବା ଅନ୍ୟ କୌଣସି ଦଳର କର୍ମୀ କିମ୍ବା କଣ ତାଙ୍କର ଉଦ୍ଦେଶ୍ୟ ରହିଛି, କାହିଁକି ସେ ଆସିଥିଲେ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଭିତରକୁ ସିଧାସଳଖ ପଶି ଆସିଲେ। ଦୁଇ ଜଣ ଯୁବକ ଥିଲେ ଏବଂ ଦୁଇ ଜଣ ଯାକ ଜଣେ ଦୁଇ ହାତରେ ଦୁଇଟି ବନ୍ଧୁକ ଧରିଥିଲେ ଏବଂ ସିଧାସଳଖ ଯାଇଥିଲେ ସଭାପତିଙ୍କ ଚାମ୍ବର ଭିତରକୁ। ସଭାପତିଙ୍କ ଚାମ୍ବର ଭିତରେ ପଶି ସିଧାସଳଖ ସଭାପତିଙ୍କ ମୁଣ୍ଡରେ ହିଁ ବନ୍ଧୁକ ଲଗେଇ ଦେଇଥିଲେ, ସଭାପତିଙ୍କୁ ଧମକ ଦେଇଥିଲେ କି ଯୋଉ ସିରିଏଲ କଥା କୁହାଯାଉଛି କିମ୍ବା ଯୋଉ କାର୍ଯ୍ୟକ୍ରମ କଥା କୁହାଯାଉଛି।
ତେବେ ଭବାନୀ, ଏଇ ଘଟଣା ପରେ ରାଜ୍ୟ ବିଜେପି ସଭାପତି ଯିଏ ରହିଛନ୍ତି ବସନ୍ତ ପଣ୍ଡାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ଯେ ସେମାନେ କଣ କହିଥିଲେ ଏଇ ଦୁଇ ଜଣ ଯୁବକ ତାଙ୍କୁ ଏବଂ କେଉଁ ଆଧାରରେ ବନ୍ଧୁକ ଦେଖାଇଥିଲେ ତାଙ୍କୁ, ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି କି ବସନ୍ତ ପଣ୍ଡା?
ଦେଖନ୍ତୁ, ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ, କାରଣ ବର୍ତ୍ତମାନ ଯେଉଁମାନେ ଦଳୀୟ ନେତା ଏଠାରେ ଥିଲେ, ଉପସ୍ଥିତ ଥିଲେ, ଯୋଉ ଯୋଉ ନେତାମାନେ ବି ଥିଲେ ସେମାନେ ବୈଠକ କରୁଛନ୍ତି। ଯାହା ମୁଖପାତ୍ର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ସେମାନେ ବର୍ତ୍ତମାନ ଥାନାକୁ ଯିବେ ଏବଂ ଏଫଆଇଆର ଦେବେ ସମ୍ପୃକ୍ତ ଦୁଇ ଯୁବକଙ୍କ ବିରୁଦ୍ଧରେ ଏବଂ ସେଇ ଏଫଆଇଆର ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ସେମାନେ ଦଳୀୟ କାର୍ଯ୍ୟାଳୟ ଭିତରକୁ ଆସିଛନ୍ତି ଏବଂ ସଭାପତିଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଏଫଆଇଆର ହେବ ଏବଂ ଏଫଆଇଆର ହେଲା ପରେ ତଦନ୍ତ କରାଯିବ। ସିଧାସଳଖ ମୁଖପାତ୍ର କହିଛନ୍ତି କି ତାଙ୍କର ସନ୍ଦେହ ଅଛି କି ସେଇ ଦୁଇ ଜଣ ବିଜେପିର କର୍ମକର୍ତ୍ତା କି ନାହିଁ, କାରଣ ସେଇ ଦୁଇ ଜଣ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଥିଲେ କି ଦୁଇ ଜଣ ଯାକ ବିଜେପିର କର୍ମୀ ବୋଲି କହିଥିଲେ, ଜଣେ ବାରଙ୍ଗର କହିଥିଲେ ଏବଂ ଜଣେ ଫୁଲନଖରା ଅଞ୍ଚଳର ବୋଲି କହିଥିଲେ। ତେଣୁ ନିଶ୍ଚିତ ଭାବରେ ସେ ବିଜେପି କର୍ମୀ କିମ୍ବା ଅନ୍ୟ କୌଣସି ଦଳୀୟ କର୍ମୀ କିମ୍ବା କିଏ ତାହା ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବୈଠକ ଚାଲିଛି। ଯେଉଁମାନେ ବରିଷ୍ଠ ନେତା ଥିଲେ ରାଜ୍ୟ କାର୍ଯ୍ୟାଳୟରେ ସେମାନେ ବର୍ତ୍ତମାନ ଏହି ବୈଠକରେ ଯୋଗ ଦେଇଛନ୍ତି ଏବଂ ତା ସହିତ ଆଉ କିଛି ନେତା ମଧ୍ୟ ବର୍ତ୍ତମାନ ଏହି ଖବର ପାଇବା ପରେ ଏଠାରେ ପହଞ୍ଚୁଛନ୍ତି ଏବଂ ସେମାନେ ଆସିକି ମଧ୍ୟ ସିଧାସଳଖ ବୈଠକରେ ଯୋଗ ଦେଇଛନ୍ତି। ଏବଂ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ରହିବ, ଯେତେବେଳେ ଗୋଟେ ଏମିତି ଘଟଣା ଘଟିଗଲା, ରାଜ୍ୟ ସଭାପତି କି ରାଜ୍ୟ କାର୍ଯ୍ୟାଳୟରେ ବନ୍ଧୁକ ଦେଖି ଧମକ ଦିଆଗଲା, ତେଣୁ କଣ ରହିବ ବିଜେପିର ଆଭିମୁଖ୍ୟ ସେ ନେଇକି ଆଲୋଚନା ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆମେ ଯେତେବେଳେ ଦେଖିଥିଲୁ ସମ୍ପୃକ୍ତ ଦୁଇ ଯୁବକ ପଶିଥିଲେ ଚାମ୍ବର ଭିତରେ ଏବଂ ସିଧାସଳଖ ବସନ୍ତ ପଣ୍ଡା ସଭାପତିକି ବନ୍ଧୁକ ଦେଖେଇଥିଲେ, ସେତେବେଳେ ବସନ୍ତ ପଣ୍ଡା ନିଶ୍ଚିତ ଭାବରେ କିଛି ଭୟ ପାଇଯାଇଥିଲେ ଏବଂ ବସନ୍ତ ପଣ୍ଡା ତାଙ୍କୁ କିଛି ବୁଝେଇବାର ମଧ୍ୟ ଆମେ ଦେଖିଥିଲୁ। ଅନ୍ୟାନ୍ୟ କର୍ମୀ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ସମ୍ପୃକ୍ତ ଦୁଇ ଯୁବକକୁ କିଛି ବୁଝାଉଥିଲେ କି ଯାହା ଘଟଣା ହେଇଛି ଆଲୋଚନା କରିବା, ଯାହା ହେଇଛି ତାହା ଡିସ୍କସନ ମାଧ୍ୟମରେ କରିବା, କିନ୍ତୁ ବନ୍ଧୁକ ନେଇକି କାର୍ଯ୍ୟାଳୟକୁ ଆସିବା କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇକରି ମଧ୍ୟ ସେମାନେ ତାଙ୍କୁ ପ୍ରଶ୍ନ କରିଥିଲେ। ଏମିତି ବୁଝାସୁଝା କରି ତାଙ୍କୁ ବାହାରକୁ ନେଇ ଆସିଥିଲେ। ଦୁଇ ଜଣ ଯୁବକ ବାହାରକୁ ଆସିବା ପରେ ପୋଲିସ ଆସି ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଦୁଇ ଯୁବକକୁ ଅଟକ ରଖିଛି ଏବଂ ଦୁଇଟି ଯାକ ବନ୍ଧୁକ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେଣୁ ତଦନ୍ତ ହେଲା ପରେ ଜଣାପଡ଼ିବ କି ସେ ଦୁଇ ଯୁବକ କିଏ ଥିଲେ ଏବଂ ତାଙ୍କର କ'ଣ ପ୍ରକୃତ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ଆମକୁ ଯାହା ବୟାନ ଦଉଥିଲେ, ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦଉଥିଲେ, କୋଉଠି ନା କୋଉଠି ଯାହା ତାଙ୍କର କଥା କହିବାର ଥିଲା କି ଯୋଉ ସିରିଏଲରେ ଏକ କମେଡି ସିରିଏଲରେ ଯୋଉ ମଜା କରାଯାଇଥିଲା, କମେଡି ସିରିଏଲରେ ଯୋଉ ଜିନିଷ ପ୍ରଦର୍ଶିତ କରାଯାଇଥିଲା, ତାକୁ ନେଇକରି ସେମାନେ ବିରୋଧ ଭାବ ଜତେଇଥିଲେ ଏବଂ ସେଇ ବିରୋଧ ସିଧାସଳଖ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଫୋନ କରି କହିଥିଲେ କି ଆପଣ ପ୍ରତିବାଦ କରନ୍ତୁ, ଆପଣ ପ୍ରତିବାଦ ଉଠାନ୍ତୁ, ସେ ଯାହା କହିଛନ୍ତି। କିନ୍ତୁ ବସନ୍ତ ପଣ୍ଡା କହିଥିଲେ ଯେ ସେ ଯୋଉ ଶୋ ଚାଲିଛି, ସେଥିରେ ଯୋଉ ରିଅଲିଟି ଶୋ ଚାଲିଛି କିମ୍ବା ଯୋଉ କମେଡି ଶୋ ଚାଲିଛି, ତା ଦେହରେ ସେମିତି କିଛି ଅଶ୍ଳୀଳ ମନ୍ତବ୍ୟ ନାହିଁ, ସେମିତି କିଛି ବନ୍ଦ କଲା ଭଳି କିମ୍ବା ତାକୁ ବିରୋଧ କଲା ଭଳି କିଛି ଜିନିଷ ନାହିଁ।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଯେ ଯେଉଁ କମେଡି ଶୋ ରହିଥିଲା ତାକୁ ନେଇ ଏଭଳି ଏକ ବିବାଦ ସୃଷ୍ଟି ହୋଇଥିଲା ଏବଂ ଆଜି ଏଇ ଦୁଇ ଜଣ ଯୁବକ ରାଜ୍ୟ କାର୍ଯ୍ୟାଳୟ ଭିତରେ ପଶିଥିଲେ।
ତାପରେ ସମ୍ପୃକ୍ତ ଦୁଇ ଜଣ ଏଠାକୁ ଆସିଥିଲେ ଏବଂ।
ଆପଣ ଏନେଇ ଏ ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ପ୍ରତିନିଧି ଭବାନୀ ଆମକୁ ଯାହା ସୂଚନା ଦଉଥିଲେ ଯେ ଏବେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ମଧ୍ୟ ଅନ୍ୟ ପକ୍ଷରେ ସୃଷ୍ଟି ହୋଇଛି, ଯାହା ବିଜେପି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, ଆପଣମାନେ ମଧ୍ୟ ଦେଖିପାରୁଥିଲେ ଯେ ଏଇ ଦୁଇ ଜଣ କର୍ମୀ ବିଜେପିର ନା ଅନ୍ୟ କୌଣସି ରାଜନୈତିକ ଦଳର, ସେ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସେଇ ଦୁଇ ଜଣ କର୍ମୀଙ୍କ ମଧ୍ୟରୁ ଜଣେ କହିଛନ୍ତି ଯେ ସିଏ ହେଉଛନ୍ତି ପିନାକ ମିଶ୍ର, ବାରଙ୍ଗ ବ୍ଲକର ବିଜେପିର କଣ ସଂଗଠନର ଉପସଭାପତି ଅଛନ୍ତି। ଅନ୍ୟ ପକ୍ଷରେ ଏଭଳି ଏକ ପ୍ରତିକ୍ରିୟାକୁ ଖଣ୍ଡନ କରୁଛନ୍ତି ବିଜେପିର ନେତା। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ସମୀର ମହାନ୍ତି ଅଛନ୍ତି ବିଜେପି ଉପସଭାପତି। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଏମିତି ଏକ ଘଟଣା ଘଟିଗଲା, ରାଜ୍ୟ କାର୍ଯ୍ୟାଳୟ ଭିତରେ ବନ୍ଧୁକ ଧରି ଦୁଇ ଜଣ ଯୁବକ ପଶିଯାଇଛନ୍ତି, ପୁରା ଘଟଣାକ୍ରମ କଣ ରହିଥିଲା, ଆପଣ କଣ ମତ ରଖିବେ?
ନାଇଁ, ହଠାତ୍ ତ ଏ ଘଟଣାଟି ଘଟି ଯାଇଛି। ସଭାପତିଙ୍କ ସହିତ ମୁଁ ମଧ୍ୟ କୃଷକ ମୋର୍ଚ୍ଚାର ଯୋଉ ବୈଠକ ଥିଲା ସେ ବୈଠକରେ ଥିଲି ଏବଂ ସଭାପତି ମୁଁ ଆସିଲା ପରେ ମୁଁ ଟିକେ ରହିଯାଇଥିଲି। ସଭାପତି ତାଙ୍କ ରୁମକୁ ଆସି ବସିଥିଲେ। ସେ ସମୟରେ ଦୁଇ ଜଣ ଯୁବକ ତା ଭିତରେ ପଶି କଣ କଥା ହଉଥିଲେ, କିନ୍ତୁ ହଠାତ୍ ତାଙ୍କର ସଭାପତିଙ୍କର ଏକଲା ଥିବା ଅବସ୍ଥାରେ ତାଙ୍କ ବାହାରେ ଡ୍ରାଇଭର ଯେ ଦୃଶ୍ୟ ଦେଖିଲା, ଆମକୁ ଡାକିଲା। ଆମେ ଗଲା ବେଳକୁ ସିଏ ବନ୍ଧୁକ ଦେଖି ଧରି ଠିଆ ହେଇଛନ୍ତି। ତ ଏଥିରେ ଯୋଉ କଥା ଆମେ ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ତାଙ୍କର ବାପାଙ୍କର କଣ ଟ୍ରିଟମେଣ୍ଟର କଥା କହୁଥିଲେ ଏବଂ ଇଏ କହିଲେ ଯେ ରିଲିଫ ଫଣ୍ଡ ପାଇଁ ଆପ୍ଲିକେସନ ପୂରଣ କରି ଆଣିବା ପାଇଁ। ଏହି ସମୟରେ କାଲି ଆମେ କହିଲୁ ତୁମେ କାହିଁକି କରିନାହ ବୋଲି ପ୍ରଶ୍ନ କରୁଥିଲେ। ସମୟରେ ତାଙ୍କୁ ବନ୍ଧୁକ ଦେଖିଲେ। ଇଏ ସେ ପ୍ରକୃତ ପକ୍ଷେ ସେ କିଏ କଣ କାହିଁକି କେମିତି ଆସିଲେ ଏ କଥା ତଦନ୍ତ ସାପେକ୍ଷ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଗଣମାଧ୍ୟମ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ, ସାମ୍ବାଦିକ ସମ୍ମିଳନୀ ହେବାର ରହିଥିଲା, ସେଇ ଯୋଉ ଯୁବକମାନଙ୍କ ଭିତରୁ ଜଣେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଦୁଇ ଜଣ ହେଉଛନ୍ତି ବିଜେପିର କର୍ମୀ, ଏନେଇ ଆପଣ କଣ କହିବେ?
ନାଇଁ, ସେ ବିଜେପିର କର୍ମୀ ତଦନ୍ତ ସାପେକ୍ଷ। ବିଜେପିର କର୍ମୀ କି ନୁହେଁ, କିନ୍ତୁ ବିଜେପିର କର୍ମୀ ଯଦି ହେଇଥାନ୍ତେ ସେ ଏଇ କାର୍ଯ୍ୟାଳୟକୁ ବନ୍ଧୁକ ଧରି ଆସିବାର କଣ ଅଛି? ଆମେମାନେ ବି ମଧ୍ୟ ଜାଣିଥାନ୍ତୁ। କିଛି ଜଣା ପଡିବ, ତଦନ୍ତ ହେଲେ ଜଣା ପଡିବ। ମୁଁ ତ ବର୍ତ୍ତମାନ ଆସି ପୋଲିସ ନେଇକି ଯାଇଛନ୍ତି, ତ ସେ ମିଡିଆ ପାଖରେ କଣ କହିଛନ୍ତି ସେ କଥା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ସେ ଏଭଳି ଅପରାଧିକ କାର୍ଯ୍ୟ କରିବେ ତ ମତେ ସନ୍ଦେହ ପ୍ରକଟ କରୁଛି। ସାରା ରାଜ୍ୟରେ ଯେଭଳି ଭାବରେ ଜନପ୍ରିୟତା ପ୍ରକାଶ ପାଇଛି, ଏଥିରେ ସଭାପତିଙ୍କୁ ଟେରରାଇଜ କରିବା ପାଇଁ କିଏ ମଧ୍ୟ ପଠେଇ ଥାଇପାରେ, ଏକଥା ମଧ୍ୟ ତଦନ୍ତ ହେଲେ ଜଣାପଡିବ।
ତେବେ ଦଳର କଣ ପଦକ୍ଷେପ ରହିବ ଏଭଳି ଏକ ଘଟଣା ପରେ?
କିନ୍ତୁ ଇଏ ତ ପ୍ରଥମ ଘଟଣା, ଇଏ ତ ପ୍ରଥମ ଘଟଣା। ଏଭଳି ଆକସ୍ମିକ ଘଟଣା ତ କେବେ ଘଟି ନାହିଁ। ଏଭଳି ଯୁବକ ଦୁଇ ଜଣ ଯଦି ବିଜେପିର କର୍ମୀ ତ ଅନ୍ୟ ନେତାମାନେ ଜାଣିଛନ୍ତି, ତେଣୁ ତଦନ୍ତ ସାପେକ୍ଷ, କିନ୍ତୁ ଉଦ୍ଦେଶ୍ୟ ମନ୍ଦ ଏ ଜଣା ପଡୁଛି ଏ ଘଟଣାରୁ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଦଳର କଣ କାର୍ଯ୍ୟାନୁଷ୍ଠାନ ରହିବ, କଣ ପଦକ୍ଷେପ ରହିବ ଏଭଳି ଏକ ଘଟଣା ପରେ, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ଏମିତି କିଛି ଅଘଟଣ ଘଟୁଛି?
ନାଇଁ, ଇଏ ମୁଁ ଭାବୁଛି ଇଏ ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ, କିନ୍ତୁ ତଦନ୍ତ ହେଲେ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ।
ଆମେ ମଧ୍ୟ ତାର ସେ କିଏ କଣ କୋଉ ଅଞ୍ଚଳର ଏ କଥା ଜାଣିଲେ ତାକୁ ମଧ୍ୟ ଆମେ ଜାଣିବୁ।
ହଁ,
ଇଏ କିନ୍ତୁ ଯଦି ବିଜେପିର କର୍ମୀ କିଏ ମାନେ ଏଇ ପାଖ ଆଖର ତ ନିଶ୍ଚିତ ରୂପେ ଜାଣିଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ବିଜେପି ନେତା ସମୀର ମହାନ୍ତି ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଏକ ବଡ଼ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ଦୁଇ ଜଣ ଯୁବକ ପଶି ଜଣେ ଯୁବକ ଦୁଇ ହାତରେ ବନ୍ଧୁକ ଧରି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଧମକ ଦେଇଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ଏବଂ ପୋଲିସ ଏବେ ସେଇ ଦୁଇ ଜଣ ଯୁବକକୁ ତାଙ୍କ ସାଙ୍ଗରେ ନେଇଛନ୍ତି ଥାନାକୁ ପଚରାଉଚରା କରିବା ପାଇଁ ଯେ ପ୍ରକୃତ ଉଦ୍ଦେଶ୍ୟ କଣ ରହିଥିଲା, କଣ ଘଟଣା ରହିଥିଲା, କେଉଁ ଆଧାରରେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ବନ୍ଧୁକ ଧରି ପଶିଲେ, ବନ୍ଧୁକ ଅସଲି ନା ନକଲି ସେ ନେଇ ମଧ୍ୟ ପଚରାଉଚରା କରିବ ପୋଲିସ।